ଦେଖୁଛନ୍ତି ନା ଏଇଠି ଲିଜା।
ନମସ୍କାର।
ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଯେମିତି ସବୁବେଳେ welcome କଲାବେଳେ ଆପଣମାନଙ୍କୁ ଏ କଥା କୁହେ, ଆଜି ବି ମଧ୍ୟ କହିବି କି ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ଲିଜା ଦିଦି ଉପରେ ରଖିଥିବେ, ଲିଜା ଉପରେ ରଖିଥିବେ। ତ ଆପଣମାନଙ୍କ ଇଚ୍ଛା, ଆପଣ ମୋର କିଛି ମୋତେ ଡାକିପାରିବେ। ତ ଯାହା ବି ଆପଣମାନେ ମୋତେ ଭାବନ୍ତି, ଆପଣମାନଙ୍କର ଭଲ ପାଇବା ଟିକେ ରଖିଥିବେ, ଆପଣମାନଙ୍କ ହୃଦୟରେ ମୋତେ ଟିକେ ଜାଗା ଦେଇଥିବେ। ତ ଏଇଠି ଆପଣମାନଙ୍କ ଆଗରେ ଭିଜୁଆଲ୍ ହେଉଛି କି ମୁଁ କାନ୍ଦିବି କାନ୍ଦିବି ହେଉଛି ନା ପ୍ରଭୁଙ୍କ ଆଗରେ। ତ ସବୁବେଳେ ଗୋଟେ କଥା ମନେ ରଖିବେ, ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଲାଇଫ୍ର ଆଜି ଆପଣମାନଙ୍କୁ ମୁଁ କହିବି। ଯଦି ଆପଣମାନେ କାହା ପାଇଁ କାହା ଆଗରେ କାନ୍ଦିବା ପାଇଁ ଚାହାନ୍ତି ନା, କାହା ପାଇଁ କାହା ଆଗରେ କାନ୍ଦିବା ପାଇଁ ଚାହାନ୍ତି, ତାହେଲେ ସିଏ ହେଉଛି ଭଗବାନ। ତାରି ଆଗରେ ହିଁ କାନ୍ଦିବେ, ଆଉ ସେକେଣ୍ଡ ମଣିଷ କାହା ଆଗରେ ବି କାନ୍ଦିବେନି। କାହିଁକିନା ଆପଣ ଯାହା ଆଗରେ ବି କାନ୍ଦିବେ ନା, କେହି ବି ଦୁଃଖ ବୁଝିବେନି ଆଜ୍ଞା। କିଛି ଦିନ ବା କିଛି ମୁହୂର୍ତ୍ତ ପାଇଁ ଜଷ୍ଟ ଫର୍ମାଲିଟି ଆପଣଙ୍କୁ ହଁ ଦୁଃଖରେ ଅଛୁ କି ହଁ କାନ୍ଦୁଛୁ, କାନ୍ଦେନା, ଏତିକି ବୁଝେଇଦେବେ। କିନ୍ତୁ ଯଦି ଆପଣ ଭଗବାନଙ୍କ ଆଗରେ କାନ୍ଦିବେ ନା, ସେ ଆପଣଙ୍କୁ ସାରା ଜୀବନ ପାଇଁ ଆପଣଙ୍କୁ ଲୁହ ପୋଛି ନେବ। ତ ଏମିତି କିଛି ରହିଛି ଆଜିର ଏଇ ବ୍ଲଗ୍ରେ, ତ ଆପଣମାନେ ନିହାତି ଏନ୍ଜୟ କରିବେ।
ଚାଲନ୍ତୁ, ଆଜି ମୁଁ 7 ଡେଜ୍ ପରେ ମନ୍ଦିର ଆସିଲି। ଆଉ ଯେଉଁ 7 ଡେଜ୍ ମୁଁ ଆସିନଥାଏ ମନ୍ଦିର, ତ ଘରେ ରହିକି ଟେନସନ୍, ଏନଜାଇଟି, ଡିପ୍ରେସନ୍ ସବୁ ପୁରା ମୋତେ ମାଡ଼ିକି ବସିଥାଏ। 7 ଡେଜ୍ ପରେ ଏଠି ଆସିଲା ପରେ, ପ୍ରଭୁଙ୍କୁ ଦେଖିଲା ପରେ ମୋତେ ଅଜସ୍ର କାନ୍ଦ ଲାଗେ। ଆଉ ତାଙ୍କ ଆଗରେ କାନ୍ଦିଦେଲା ପରେ ମୁଁ ଶାନ୍ତି ଲାଗେ କି କେହି ଜଣେ ଅଛି ମୋତେ ସମ୍ଭାଳିଲା ଏଥର, ଆଉ ଟେନସନ୍ ନାହିଁ। ତ ଯେତେ ଦିନ ଯା ପ୍ରଭୁ ପାଖକୁ ଆସୁଥିବି, ମୋର ଭରସା ଅଛି ମୋ ପ୍ରଭୁ ମୋ ସାଙ୍ଗରେ ଅଛି। ଆଉ ମନ୍ଦିର ନ ଆସିଲେ ମୋର ଗୋଟେ ଯେହେତୁ ଗୋଟେ ଅଭ୍ୟାସ ହେଇଗଲାଣି, ନ ଆସିଲେ ମୋତେ ଲାଗୁଛି କି ଯେମିତି ମୋଠୁ ଜଣେ ଭଲ ପାଉଥିବା ମଣିଷ ଦୂରେଇ ଯାଇଛି ବା ମୁଁ 7 ଦିନ ହେଲା ତାକୁ ଦେଖିନି, ଏମିତି। ମାନେ ମୋର ଏଇଟା ମୁଁ କହିପାରିବିନି ଆପଣମାନେ କ'ଣ ଫିଲ୍ କରନ୍ତି, କିନ୍ତୁ ଏଇଟା ହେଉଛି ମୋର ଫିଲ୍। ଆଉ ମନ୍ଦିରରେ ଆପଣ କାନ୍ଦି ପାରିବେ ଯଦି ଆପଣ ସତ୍ ରାସ୍ତାରେ ଥିବେ, ଆପଣଙ୍କର ଲୁହ ବୋହିଯିବ। ଯଦି ଆପଣ ଅସତ୍ ରାସ୍ତାରେ ଥିବେ ନା, ତ କେବେ ବି ଆପଣ କେତେ ବି ଚେଷ୍ଟା କରନ୍ତୁ, ଆପଣ କେବେ ବି ପ୍ରଭୁଙ୍କ ସାମ୍ନାରେ କାନ୍ଦି ପାରିବେନି। କାହିଁକିନା ଆପଣଙ୍କର ନେଗେଟିଭ୍ ଏନର୍ଜି କେବେ ବି କାନ୍ଦିବାକୁ ଆପଣଙ୍କୁ ଦେବନି। ଯେତେବେଳେ ଆପଣ ପଜିଟିଭ୍ ହେଇଯିବେ ନା, ସେତେବେଳେ ଆପଣମାନେ ପ୍ରଭୁଙ୍କ ପାଖେ କାନ୍ଦି ପାରିବେ। ଏସବୁ ହେଉଛି ଗୋଟେ ଗୋଟେ ସିମ୍ପଟମ୍ ଥାଏ ଆମର ଲାଇଫ୍ର। ପଜିଟିଭ୍ ଉର୍ଜା ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତ ଏଇଟା ଆମର ଥାଏ। ତେଣୁ ଏମିତି ହେଇକି ମୋର ପୂଜା ଏବେ ସରିଲା। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର କାମ ପାଇଁ ଆମେ ସମସ୍ତେ ମିଶିକି ଯିବା, ଆପଣମାନେ ବି ମୋ ସହିତ ଯିବେ। ଚାଲନ୍ତୁ, ଫଟାଫଟ ଘରକୁ ପଳେଇବା। ସ୍କୁଟିଟା ଖରାପ ହେଇଯିବା କାରଣରୁ ମୋତେ ଚାଲିକି ଯିବା ପାଇଁ ପଡ଼ୁଛି। ମୁଁ ଜାଣିଛି ଏଇଟା ବି ମୋ ପ୍ରଭୁଙ୍କର ପରୀକ୍ଷା କି ଦେଖିବା ଇଏ ଚାଲିକି ମୋ ପାଖକୁ ଆସୁଛି ନା ନାହିଁ, କାହିଁକିନା ଗୁଡ଼େ ବାଟ ଯେହେତୁ ଘରଠାରୁ ମନ୍ଦିର, ପୁଣି ଆଉ ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଇକି ମୋତେ ଯିବା ପାଇଁ ପଡ଼େ ଭାଇନାଙ୍କ ପାଖକୁ ପାଦୁକ ନେଇକି। ତ ମୁଁ ଜାଣିଛି ଏଇଟା ମୋ ଭଗବାନଙ୍କର ପରୀକ୍ଷା କି ଦେଖିବା ଚାଲିକି ମୋ ପାଖକୁ ଆସୁଛି ନା ନାହିଁ। ଚାଲନ୍ତୁ, ମେକଅପ୍ ଷ୍ଟୁଡ଼ିଓରୁ ଫୋନ୍ ଆସିଲାଣି।
ସେ ଚାଲନ୍ତୁ, ମୋର ଏବେ ଘରେ ଠାକୁର ପୂଜା ସରିଲା। ତ ମୋତେ ଆଜି ଜଟଣୀ ଯିବାର ଅଛି। ଭାଇନା ତ ଯିବେନି, ଆଉ ମୁଁ ଯିବି ଏକୁଟିଆ, ବାବୁ ମୋ ସହିତ ଯିବ। ଚାଲନ୍ତୁ, ରେଡ଼ି ହେଇଯିବି ଟିକେ, ରେଡ଼ି ହେଇକି ବାହାରି ପଡ଼ିବା। ମୁଁ କିଛି ଲଗେଇବିନି ଫେସ୍ରେ, କାହିଁକିନା ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। କିଛି ଲଗେଇବିନି, ସେମିତି ଖାଲି ଟିକେ ଜଷ୍ଟ ଟିକେ ଲିପଷ୍ଟିକ୍, ଟିକେ ସିନ୍ଦୁର ସେତିକି ଲଗେଇବି, କାହିଁକିନା ଗଲା ପରେ ସେଠି ମୋର ଲୁକ୍ କିଛି ଅଲଗା କରାହେବ। ତ ଚାଲନ୍ତୁ, ରେଡ଼ି ହେଇଯାଉଛି, ଆମେ ବାହାରିବା, ଖାଇବି ଟିକେ ଯିବି, କାରଣ ୱାନ୍ସ ମେକଅପ୍ ହେଲା ପରେ ଆଉ ଖାଇବା ପାଇଁ ଟାଇମ୍ ନଥାଏ, ହେଇପାରେନି ବି ଖାଇବା ଭଲସେ। ଚାଲନ୍ତୁ, ରେଡ଼ି ହେଉଛି। ମୋ ସାହେବକୁ ମୁଁ ନ ନେଲେ ବି ମୋ ସାହେବ ମୋ ସାଙ୍ଗରେ ସବୁବେଳେ ଅଛି। ମୋତେ କହୁଛି, ମୋତେ ତ ସାଙ୍ଗରେ ନଉନୁ, ଆଉ ତ ସାହେବକୁ ପାଇବୁନୁ। ମୁଁ କହିଲି କାହିଁକି? ନା ମୁଁ ପଳେଇବି, ମୁଁ ଘଣ୍ଟାଟେ ପରେ ବି ଆଉ ଆସିବିନି। ମୁଁ କହିଲି ମୋର ତ ସାହେବ ଦରକାର ନା। କହୁଛି ତୁ ତୋ ବାବୁକୁ ନେଇକି ଯିବୁ ନା, ସାହେବକୁ କେମିତି ପାଇବୁ? ସାହେବକୁ ଆଉ ପାଇବୁନି। ମୁଁ କିନ୍ତୁ କହି ଜାଣିଛି ମୋ ସାହେବ ଯୋଉଠି ବି ଥିଲେ ମୋ ସାହେବ ମୋର। ତୁ ଯେତେ ଦୂରରେ ଥିଲେ ବି ତୁ ମୋର, ତୁ ମୋ ହୃଦୟର ରାଜା ବାବୁ। ତୁ ମାମାର ରାଜା। ହଁ, ତତେ କିଏ କେତେ ଛଡେଇକି ନେଲେ ବି କଣ ହବ, ମୁଁ ମାନେ ମୁଁ, ତୁ ମୋର ମାନେ ମୋର। ତୁ ମୋ ସହିତ କଥା ହ ନ ହ। ଚାଲନ୍ତୁ, ମୁଠାଟେ ପଖାଳ ଖାଇଦବା, ପଖାଳ ଖାଇକି ଯିବି। ଆଳୁ ସିଝା ଖାଇସାରିବି। ଆଜି ମୁଁ ମୋ ଲାଇଫ୍ର ଫାଷ୍ଟ ଶାଢ଼ୀ ଏଇଟା ମୁଁ କିଣିଥିଲି। ଏ ଶାଢ଼ୀଟା ମୁଁ ଆଜି ପିନ୍ଧିକି ଯାଉଛି। ଏ ଶାଢ଼ୀରେ ମଧ୍ୟ ମୁଁ ବହୁତ ସୁନ୍ଦର ଦେଖାଯାଏ। ହେଲା, ଏ ଶାଢ଼ୀଟା ଯିଏ ଦେଇଥିଲେ ମୋତେ ରାକ୍ଷୀରେ ତାଙ୍କ ହାତରେ, ମନୁ ଭାଇ ତାଙ୍କ ହାତରେ ରାକ୍ଷୀରେ ମୁଁ ରାକ୍ଷୀ ବାନ୍ଧିଥିଲି ଆଉ ସେ ମୋତେ ଏଇଟା ଦେଇଥିଲେ। ଏ ଶାଢ଼ୀରେ ବି ବହୁତ ବଢ଼ିଆ ଷ୍ଟୋରି ଅଛି। କେମିତି ନାଗପୁରଠୁ ମୋତେ ଏ ଶାଢ଼ୀଟା ଦେଇଥିଲେ ସେ। ମୟୂରିକା ଗୋଟେ ଥିଲା, ଗୋଟେ ମୟୂରିକା ଗୋଟେ ସପିଂ ମଲ୍ ଥିଲା, ସେଇଠୁ ମୁଁ ଏଇ ଶାଢ଼ୀଟା ଆଣିଥିଲି। ଆଉ ଏଇ ଶାଢ଼ୀଟା ଯେବେ ମୁଁ ମୋତେ କହିଲେ ରାକ୍ଷୀ ବାନ୍ଧୁଛି, ତୁ କ'ଣ ନେବୁ? ମୁଁ କହିଲି ମୁଁ ଶାଢ଼ୀ ନେବି। ତ ମୋ ଲାଇଫ୍ର ଏଇଟା ପ୍ରଥମ ଶାଢ଼ୀ, ମାନେ ମୋ ପାଖରେ ଯେତେବେଳେ କିଛି ଶାଢ଼ୀ ନଥିଲା, ଗୋଟେ ଶାଢ଼ୀ ମୁଁ କିଣିଥିଲି। ଆଉ ଏଇଟା ହେଲା ଆମ ଓଡ଼ିଶାର ସିଲେଇ ନୁହଁ, ଏଇଟା ମହାରାଷ୍ଟ୍ର ପଟର ବ୍ଲାଉଜ ସିଲେଇଟା। ତ ୟାର ଏପଟର ହୁକଟା ଏପଟୁ ଲାଗେ ଏମିତି। ତ ଯେତେବେଳେ ଶାଢ଼ୀଟା କିଣିଥିଲି ସପିଂ ମଲ୍ରେ, ସେତେବେଳେ କ୍ୟାମେରା ତ ନଥିଲା। ଆମ ଛୋଟବେଳେ ଏତେ କ୍ୟାମେରା ଫ୍ୟାମେରା ସେଟିଂ ନଥାଏ କୌଣସି ସପିଂ ମଲ୍ ଗୁଡ଼ାକରେ। ତ ସେତେବେଳେ ସେ ସପିଂ ମଲ୍ ବାଲା ଜାଣିପାରିଲେନି, କହିଲେ ତମ ଶାଢ଼ୀ ପଇସା ମୁଁ ରଖିଦେଇଛି, ତମେ ନେଇଯାଅ। କିନ୍ତୁ ମୁଁ ଜାଣିଥିଲି ଶାଢ଼ୀ ପଇସା ମନୁ ଭାଇ ତାକୁ ଦେଇନାହାନ୍ତି ଆଉ ସେ ରଖିନାହାନ୍ତି। ମନୁ ଭାଇ ବଡ଼ ଖୁସି ହେଇକି କହିଲେ ଚାହା ଚାରି, ମୋତେ ଏମିତି ଚୁମୁଟିଲେ, କହିଲେ ଚାହା ପଳେଇ ଆସେ ତ କହୁଛି ପଳା ବୋଲିକା ପଇସା ଦେଇନି। ମୁଁ କହିଲି ମନୁ ଭାଇ, ମୋର ଗୋଟେ ଇଞ୍ଚ ବି ଘୁଞ୍ଚିବିନି, କାହିଁକିନା ତମେ ଶାଢ଼ୀ ପଇସା ଦେଲେ ମୁଁ ଯିବି। ସେ କହିଲେ ରୋଲିଟା କି ନ ହଉ, 1200 ଟଙ୍କା ଏଇନା ରହିବ। ମୁଁ କହିଲି ଜମା ମନୁ ଭାଇ ମୁଁ ନେବିନି। ତ ସେ ଜିଦ୍ଦି କଲାରୁ ସେ କହିଲେ ନାଇଁ ଭାଇ, ଆମେ ପଇସା ଦେଇନୁ, ତମେ ପଇସା ନିଅ। ତାପରେ ସେ ଦୋକାନ ବାଲା ଦେଖିକି ମୋତେ ହସିଲେ ଆଉ ମାନେ ଖୁସି ହେଇଗଲେ। ମୁଁ ଜମା ବି ଆସିଲିନି। ମୁଁ କହିଲି ଜମା ନାହିଁ, ପଇସା ଦେବି ତ ଶାଢ଼ୀ ନେଇକି ଯିବି, ଏମିତି କାହା ଜିନିଷ ଠକିକି ମୁଁ ନେଇପାରିବିନି। ମନୁ ଭାଇ ଆସିଲା ପରେ ବାଟରେ ବହୁତ ରାଗିଲେ, କହିଲେ କି ଓଲିଟା କିଲୋ, ତୁ ଆଣି ଦେଇଥିଲେ କ'ଣ ହେଇନଥାନ୍ତା, କ'ଣ ହେଇଯାଉଛି ସେମାନଙ୍କର କେତେ ଲୁଗାପଟା ଏମିତି ହେଇ ନଷ୍ଟ ହେଇଯାଉଛି, ଆମେ ଆଣି ଦେଇଥିଲେ। ମୁଁ କହିଲି ନାଇଁ ଭାଇ, ଏ ଚୋରି ଫୋରି ମୋ ଦ୍ୱାରା ହେଇପାରିବନି ହେଲା ଏମିତି। କିନ୍ତୁ ସେଇ ମଣିଷ ଆଜି ନାହିଁ, ସେ ମନୁ ଭାଇ ଆଜି ନାହାନ୍ତି, ତାଙ୍କୁ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା। ଆଉ ସବୁଠୁ ବଡ଼ କଥା କି ସିଏ ହିଁ ମୋ ପାଇଁ ଏଇ ପ୍ରସ୍ତାବ ବୁଝିଥିଲେ ଏଇଠି ବାହାଘର ପାଇଁ। ସିଏ ହିଁ ମୋ କାହିଁକି ମୋତେ ସେ ବହୁତ ଭଲ ପାଆନ୍ତି ଆଉ ମୋତେ ବୁଝି ଦେଇଥିଲେ, କହିଲେ ବହୁତ ବଢ଼ିଆ ପିଲାଟେ ତୋ ପାଇଁ ବୁଝିଛି, ଯିଏ ମୋତେ ବହୁତ ଖୁସିରେ ରଖିବ। ଆଉ ମନୁ ଭାଇ କିନ୍ତୁ ଆଉ ନାହାନ୍ତି, ସେ ନାଗପୁରରେ ବାବାଙ୍କ ପାଖେ ଯେହେତୁ ରହୁଥିଲେ, ତ ଟ୍ରକ୍ ତାଙ୍କ ରାସ୍ତାରେ ଯାଉଥିଲେ, ଟ୍ରକ୍ ମାଡ଼ିଗଲା।
ବସୁନ, ଖାଇଦବ।
ଦେନ୍ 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 ଦେନ୍, ଆଣି ଗୋଟେ ଗୋଟେ ଖାଇବି।
ଆଉ ଆସ ଖାଇବ। ସେଇଟା ସେଇଠି।
ହଁ, ଏମିତି ହେଇକି ମୋ ଶାଢ଼ୀର ଷ୍ଟୋରି ଏଇଟା। ତ ଯେତେବେଳେ ଶାଢ଼ୀଟା ପିନ୍ଧେ ମନେ ପଡ଼େ କି ଚାହିଁଥିଲେ ଠକିକି ଏ ଶାଢ଼ୀଟା ଆଣିପାରିଥାନ୍ତି, କିନ୍ତୁ ମୁଁ ଆଣିପାରିଲିନି।
ଜଲ୍ଦି ଖାଇବ, କୋଉଠି ଖାଇବା ନାହିଁ।
ଚାଲନ୍ତୁ, ଫାଇନାଲି ମୁଁ ଏବେ ରେଡ଼ି। କାଳୁ ଆଜି କିଛି ଖାଇନାହାନ୍ତି ତ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି, ତ ଡେରି ହେବ ଆଜି। ଆଜି ବାହାରେ ଶୁକ୍ରବାର, ଭିତରେ ତାଙ୍କ ଆଉ ମାନେ ବାହାରେ ଗୋଟେ ଜାଗାକୁ ଯାଇକି।
ମନ୍ଦିର
ହଁ, ଏଇଟା ପାଟି ଲଗେଇ ହବନି, ଚପଲଟା ମୋର କୁଆଡ଼େ
ନାଇଁ, ସେଇଠି ଥିବ କି ସେଠି ଥିବ।
କିନ୍ତୁ ଭାଇନାଠୁ ହାଇଟ୍ ଦେଖାଯାଏନି କାହିଁକି? ମୋର ତ ମୋ ସାହେବ ଦରକାର, ମୋର ତ ମୋ ସାହେବ ହିଁ ଦରକାର, ମୋର କେହି ବି ଦରକାର ନାହିଁ, ମୋ ସାହେବ ଦରକାର, ମୋ ବାପାଟା ଦରକାର ଲୋ ମୋର। ମୁଁ ଏଇନା ମୋ ଧନ ପାଇଁ କେତେ କ'ଣ ଆଣିକି ଆସିବି, ମୋ ବାଳୁଙ୍ଗି
ଚିକେନ ଲଲିପପ୍ ସେ ଖାଇବା।
ଲଲିପପ୍ ମୋ ପୁଅ ପାଇଁ ଚିକେନ ଲଲିପପ୍।
ଲଳିପପ୍।
ସେ ଚୁଟି କ'ଣ ସେମିତି ଟେକା ହେଇଛି?
ନାଇଁ ତ।
ତାକୁ ସେ କ'ଣ ତାକୁ ଏମିତି ଶୁଆ, ଚୁଟି କେମିତି ଶୁଆ, ହାଡ଼ା ଦେଖାଉଛି ଏଠି ମୋ ଆଗରେ। ସେ ଚୁଟିକି ଶୁଆଇଲୁ ଏମିତି? ଆରେ ସେଟା ସିଧା ଏମିତି କରୁନୁ, ଯେମିତି ପାଠ ପଢା ପିଲା କରନ୍ତି ସେମିତି କରେ।
ହଁ, ଏମିତି କରୁଛି।
ସେଟା ଭଲ ଦେଖାଯାଉନି। ଆଣି ସେଠି ମୋ ହାତରେ କରିଦେବି। ଏ ବା ମାନେ ଯୋଉ କହନ୍ତିନି ବଡ ହେଲାରୁ ବାହାରୁଛି ଗୁଣ ଗୋଟେ ଗୋଟେ, କହିଲେ କଣ ଏଇଟାକୁ? କିଏ ଗାଡି ଭିତରେ?
ଗଲା ଗାଡି ଗଲା।
ଅନେଇଲ, ମୁଁ ଆସୁଥିଲି, କଣ କରିଦେଲା ଡୋରଟାକୁ ସେ ସାହେବ କହିଲା ଯା ଏଥର।
କଣ ହେଲା?
ଭଲ
କୋଉ ଡୋରଟା ହେଇଛି?
ମୁଁ ଯାଉଛି।
କୋଉ ଡୋରଟା ହେଇଛି?
ଏଇ ପଛ ଡୋରଟା କଣ ଫିଟୁନି।
କଣ କେବେ ହେଇଛି? ଡୋରଟା ଫିଟୁନି? ହଁ ବା, ସେଇ ଆଙ୍ଗୁଠି ହେଇଛି ଯୋଉ ସେଇ ଇଏ ନା।
ଆଉ ଇଏ କରିବ, ଫୋନ କରିବ।
ତେଲ କୋଉଦିନ ଯିବ?
ଅନି ଘରେ ରହିବ, ମୁଁ ଆଇଲା ବେଳକୁ ସନ୍ଧ୍ୟା। ଚାଲନ୍ତୁ, ଭାଇନାଙ୍କୁ ଦେଖା କରିଦେଇ ପ୍ରଣାମ କରିଦେଇକି ସ୍ୱାମୀଙ୍କି ଶାଶୁଙ୍କୁ ସବୁ ପଳେଇ ଆସିଲି। ଆଉ ଏବେ ତ ଯାଉଛି ଅନ୍ the we.
ବାବୁ ବି ଅଛି ଆଗରେ। ତ ପୁଅ ବଡ଼ ହେଇଗଲାଣି, ଆଉ ଏଥର କୁଆଡ଼େ ଯିବାକୁ ଟେନସନ୍ ନାହିଁ, ଯୁଆଡ଼େ ଚାଲିବି ପୁଅକୁ ନେଇକି ଚାଲିବି। ଚାଲନ୍ତୁ, ଆମେ ଆସିକି ଏବେ ଦୀପୁଟା କୋଉଠା ହେଲେ ଆମେ କାଇପଦର ହେଇଗଲୁଣି ଏବେ। ତ କେବେ ପୁଣି ଭାଇନା ଆସିବେନି, ଏକା ଏକା ଆସିକି ନିଜ କାମ କରିବା ପାଇଁ ପଡ଼ିବ, ସେଇଟା ବି ଭାବିନଥିଲି, ସେଇଟା ବି ଫାଇନାଲି ହେଲା। ଭଗବାନ ମୋତେ କହୁଛନ୍ତି ତୁ ଏକା ହିଁ ସବୁ କରିବୁ, ତୋ ସାଙ୍ଗ କେହି ଦରକାର ନାହିଁ। ତେଣୁ ଏବେ ସବୁ କାମ ଏକା ଏକା କରିବା ପାଇଁ ପଡ଼ିବ। ଆଉ ଯଦି ଦି ଜଣ ଯାକ ଆମେ ଗୋଟେ ପଟ ସାଇଡ଼୍ରେ ରହିଯିବୁ, ଭାଇନାଙ୍କର ସେପଟେ ବିଜନେସ୍, ତାପରେ ଏବେ ଯେ ମେନ୍ ହେଲା ରାତିରେ ରିହର୍ସାଲ୍ ଅଛି ନା, ତ ସିଏ ଟୋଟାଲ୍ କହୁଛନ୍ତି ଆସିଲା ମାନେ କୌଣସି ମେକଅପ୍ କାମକୁ ସେ କହନ୍ତି ଏତେ ସମୟ ମୁଁ ବସି ପାରିବିନି। ଏଇଠି ପକେଇବାନି କି ତେଲ? ହଁ, ଏଇଠି ପକେଇଦେବା ତେଲ, ରିସ୍କ କାଇଁ ନେବା, ସିଆଡ଼େ ଥିବ ନଥିବ। ଚାଲନ୍ତୁ, ଏଇଠି ଟିକେ ପେଟ୍ରୋଲ ପମ୍ପରେ ତେଲ ପକେଇଦେବା। ତ ଫାଇନାଲି ମୁଁ ଆସିକି ଜଟଣୀରେ ପହଞ୍ଚିଗଲି। ଆଜି ମୋତେ ବହୁତ ଡର ଲାଗୁଛି ସୁଟ୍ କରିବା ପାଇଁ, କାହିଁକିନା ଆଜି ଆଉଟଡୋର୍ ସୁଟ୍ ଅଛି, ପୁଣି ଇଏ ଯେଉଁ ରେଟ୍ରେ ଖରା, ବୋପା ମା, ଦେଖୁ କେମିତି କି ଆଉଟଡୋର୍ ସୁଟ୍ କରିବି। ମୋତେ ଏତିକି ବେଳେ ମୁଣ୍ଡ ଫୁଣ୍ଡ କ'ଣ ବୁଲେଇଲାଣି କାରରେ ବସିକି। ଆଉ ସୁଟ୍ କଲାବେଳେ ତ ଫଟୋଗ୍ରାଫର ମାନେ ପୁରା ଆଉ ରଖେଇ ଦେବେନି, ଏମିତି ପୋଜ୍ ସେମିତି ଏମିତି ଏମିତି, ମାନେ ପୁରା ନଇଆନ୍ତ କରିଦେବେ, ସେ ଟୋଟାଲ୍ ଠିଆ ହେବାକୁ ବି ଫୁର୍ସତ ଦେବେନି। ଏତେ ଖରାରେ କେମିତି କ'ଣ କରିବି ଭଗବାନ, ଟିକେ ଛାଇ ଛାଇ କରିଦିଅ। କିନ୍ତୁ ଖରା ହେଲେ ଆକ୍ଚୁଆଲି ଭଲ କ୍ଲାରିଟି ଆସେ। ଦେଖାଯାଉ କ'ଣ କରିବା, କାମ ତ ସେଇଆ, ଆଉ ଖରା ହଉ ବର୍ଷା ହଉ। ଆଗ ଗଳିଟା, ଆଗ ଗଳିଟା ଦୀପ, ଆଗ ଗଳିଟା ଏଇଟା ନୁହଁ, ଏଇ ଯୋଉ ଓସ୍ତ ଗଛ ଗଳିଟା। ପୋଷ୍ଟର ଲଗା ହେଇଛି ତମେ ଦେଖ ସେଠି, ତ ସାମ୍ନା କୋନା, ତ ଫ୍ରଣ୍ଟ କୋନା, ଏଇଠି ପୋଷ୍ଟର ଲାଗିଛି। ତ ଏଇଠି ମୋ ପୋଷ୍ଟର ଲାଗିଛି। They makeup world, all type of bridal makeup, engagement look, reception look, groom makeup and party makeup. ଦେଖୁଛନ୍ତି ନା, ଏଇଠି ଲିଜା ମହାପାତ୍ର ଏକାବେଳେ ଯାଇକି ବସିଛନ୍ତି କୋଉଠି ନା ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ। ଯାହା ହଉ, ମୋର କେବେ ଭାଗ୍ୟ ଏମିତି କେବେ ପୋଷ୍ଟର ହେଇକି କୋଉଠି ଲାଗିବି ଏଇଟା ଭାବିନଥିଲି। ଆରେ ବାह, ଏଠି ଗୋଟେ ପୋଷ୍ଟର ଲଗା ହେଇଛି। ଦୀପୁ ଇଏ କିଏ? ବାବୁ ଇଏ କିଏ? ସୁଇଟା। ଏଠି ନା ଉପର? ଏଠି।
ହଁ।
ଆଚ୍ଛା।
ନମସ୍କାର।
ହଁ, ରିତୁ,
ନମସ୍କାର।
ସବୁଆଡେ ଗୋଟେ ଗୋଟେ ପୋଷ୍ଟର ମାରିଦେଇଛ ଆଉ କଣ।
ହଁ, ଏଇନା କହୁଥିଲେ, କହିଲେ
ହଁ, ଏ ନୂଆ ଷ୍ଟାଫ,
ଆସନ୍ତୁ, ଆସନ୍ତୁ।
ନୂଆ ଷ୍ଟାଫ।
ଝିଅ କାହାର?
ଆଙ୍କରି ଝିଅ।
ତ ପୁଣି ଥରେ ଆସିଗଲି ମୁଁ ଦେବ ମେକଅପ୍ ୱାର୍ଲଡ। ଆପଣମାନେ ବି ୱେଟ୍ କରିଥାନ୍ତୁ କ'ଣ ଲୁକ୍ ନେଉଛି। ହିରୋ ତ ଏଠି ଆଉ।
କାମ ପୁରା ସରିଯିବ।
ଆଚ୍ଛା, ଆଉଟଡୋର ସୁଟ୍ ଭାଇ କେମିତି କରିବା, ଏତେ ଖରା।
ଏଇଟା ଇଏ କରିଦିଅ।
ଖରା କମି ଯାଇଥିବ।
ଆଜି ମଡେଲ ତମର କଳା ପଡ଼ିବ।
ଭାବୁଛି ଆସି ପହଞ୍ଚିଲେ ଫୋନ କରିଥାନ୍ତି।
ଆମେ ଜଲ୍ଦି କାମ ଷ୍ଟାର୍ଟ କରିବା, ଜଲ୍ଦି ଏଣ୍ଡ କରିବା।
ହଁ, ଜଲ୍ଦି
ଟିକେ ଛତା ଗୋଟେ ଦବ, କାହିଁକି ଖରା ପ୍ରବଳ, ମୁଁ ଲୋକେ
ହଁ। ନାଇଁ, ଖରା ଏମିତି ହଉଛି, ଖରା କମିଯାଇଛି, ଖରା ଏ ମୁଣ୍ଡରୁ ପଳେଇଥିବ ତଳକୁ।
କମି ଯାଇଥିବ ନା ଆମର। ହଁ, ଆଉ ଇଏ ଆସିନାହାନ୍ତି, ସେ ପୁଅ ଆସିନାହାନ୍ତି, ଆଉ ଜଣେ ଯୋଉ
ଅଛନ୍ତି, ଆଇଛନ୍ତି ବାଥରୁମ୍।
ଅଛି ନା ବାଥରୁମ୍ ଯାଇଛି।
ଭଲ ଅଛି ଟି?
ବଢିଆ ଅଛି।
ରିତୁ ମତେ କହିଲେ କି ଆପଣଙ୍କୁ ଭିଡ଼ିଓ ଅଛି।
ସେ ମତେ କଲ୍ କରିଥିଲେ, କହିଲେ ତାଙ୍କ ମନଟା କାହିଁ ଦୁଃଖ। ମୁଁ କହିଲି ତାଙ୍କୁ କରେଣ୍ଟ ଲାଗିଥିଲା, ଏ ଯୋଉ ଘଡଘଡି ମାରିଥିଲା ନା।
ଗଡ଼ଗଡ଼ି ମାରିଦେଲା।
ହଁ, ତାପରେ କହିଲେ, ମୁଁ କହିଲି ମୁଁ ଭିଡିଓ ଦେଖିବି, ତା ରୁହ ରୁହ, ମୁଁ ଆଉଥରେ କଲ୍ କରିଦିଏ।
ଭଲ ଲାଗୁଛି ଟିକେ। ବାନ୍ତି କାହିଁ କରିଦେଲା ସେ?
ଠିକ ସେ ଆସିକି ପହଞ୍ଚିଲେ ତ?
ହଁ, ବାନ୍ତି କାହିଁ କରିଦେଲା?
ବାନ୍ତି
କାରେ ଖରାକୁ ଆଗରେ ବସି ପଡ଼ିଲା, ଗ୍ଲାସ ବାଜିଗଲା ଖରା।
ହଁ।
ପାଣି ଟିକେ ଦେଇଦେଲେ।
ମୋ ପିଲା ଲୋ, ମୋ ବାଛୁରୀ, ମୋର ସବୁ କଷ୍ଟ ପରିଶ୍ରମ ୟାରି ପାଇଁ। ଇଏ କେମିତି ପାଠ ପଢ଼ିବ,
ପଇସା ପତ୍ର କେମିତି ରଖିବି, ସେ କେମିତି ଡାକ୍ତର ହବ, ହେଲା, ତା ମାମାକୁ କେମିତି ଚେକଅପ୍ କରିବ। ଆଗେ ତ ମାମାର ହାର୍ଟଟା ଚେକଅପ୍ କରିବ, ହେଲା। ମାମାର ହାର୍ଟ କାହିଁ ଏତେ ଦୁର୍ବଳ ହେଇଯାଉଛି। ଦୀପୁ ଦାଦା, ହଁ, ବସି ପଡ଼ ଟିକେ। Thank you Dipu. Are you happy Babu?
Yes, Mom.
हाय हाय, तू कितना सोहना लग रहा है मेरे बच्चा। ପାଣି ପିଇ, ପାଣି ପିଇ, ପିଇ ଦେ ପାଣି। କିଛି ଆଣନି ମୋ ଭାଇ। ମୋ କଷ୍ଟ୍ୟୁମ୍ ରେଡ଼ି ହେଉଛି। ବିଷ୍ଣୁ ରିତୁ। ଗୋଲ୍ଡ।
ହଁ।
ହଁ ମା, ମୁଁ ନେଇକି ଚାଲିଲି ଏଇଟା।
ହଁ, ରେଡି।
ନେଇକି ଚାଲିଲି ଏଇଟା। ଦେବ ଭାଇ ମତେ ଗିଫ୍ଟ ଦେଲେ।
ନାଇଁ, ଏଇଠି ନଉନାହାନ୍ତି କୋଳରେ ପୁରେଇକି।
ଆଚ୍ଛା, ଠିକ ଅଛି।
ଭାଉଜ ଦେଖିଲେ କହିବେ ମତେ ଦେଇନ। ପୁଅ ଗଲା।
ନାହିଁ।
ବ୍ଲାଉଜଟା ନାହିଁ।
ହଁ, ସେଦିନ ଥୁଆ ହେଇଥିଲା ଏତେ ଦିନ ଉପରେ।
ଚଲୋ, ହଉ।
ଏଇଠି ମାନେ ମୋ ହାତରେ ଅଛି,
ଆଜିର ଲୁକ୍ ପାଇଁ ମୋର ସବୁ
ଆଁ।
ମୋ ହାତରେ ଅଛି।
ଇଏ ସବୁ ଦେବ ଭାଇ କେବେଠୁ ରାତି ରାତି ଅନିଦ୍ରା ହେଇକି ସବୁ ଆରେଞ୍ଜ କରିକି। ହଁ, ଚକୋଲେଟ୍ ନେ ଦେବ ଭାଇ। ପାଇଲୁ ବ୍ଲାଉଜଟା?
ହଁ, ପାଇଲୁ ଏଇଠି।
ଫାଇନାଲି ରିତୁ କାମ ଷ୍ଟାର୍ଟ ହେଲା। ଲାଗିଲା ମୋ ସୌନ୍ଦର୍ଯ୍ୟ ତମକୁ। ତ ଫାର୍ଷ୍ଟ ଟାଇମ୍ ସମସ୍ତେ ଆସିଲେ ମାନେ ଆଗେ ସମସ୍ତଙ୍କ ଶାଢ଼ୀ ବ୍ଲାଉଜ ସବୁ ଆମେ ଦେଖୁ କ'ଣ କେମିତି ରେଡ଼ି ହେଇଛି। ଆଉ ଦେବ ଭାଇ ବି ତାଙ୍କ ତରଫରୁ ଦେଖନ୍ତି, ଦେଖନ୍ତୁ, ଦେଖିବୁ ଆଗେ କେମିତି କ'ଣ ଆଜିର ଲୁକ୍ଟା ରହିବ, ଶାଢ଼ୀ ଚୁଡ଼ି କେମିତି କ'ଣ ଆରେଞ୍ଜ ହେଇଛି ଆମ ପାଇଁ।
ଭଲ ଲାଗେ ନା ଦେଖିବାକୁ।
ଆଉ ବେଶୀ ଖୁସି ଲାଗିଲା କି ଯାହା ହଉ ଦେବ ଭାଇ ସେ ଗୋଟେ ପୋଷ୍ଟର ମାରି ଦେଇଛନ୍ତି।
ଜାଣିନି, କହୁଥିଲେ ମତେ, ଆଜି ଖୁସି ହେବେ।
ବଢ଼ିଆ ଲାଗିଲା।
ମୁଁ କହିଲି ହଁ, ମୁଁ ତାଙ୍କ ଫଟୋ ଦେଖିକି ପୋଷ୍ଟର।
ନିହାତି ନିହାତି। ମୋ ବାବା ଦିନେ ମୋତେ କହିଲେ, ମୋ ବାବା କହିଲେ କେତେ ନାଁ କମେଇଛୁ, ମାନେ ଏମିତି ଫୋନ୍ କରିଥିଲେ, କହିଲେ କେତେ ନାଁ କମେଇଛୁ ତୁ, ମୋର ସେଇ ଝିଅଟି। ମୁଁ କହିଲି ବାବା, ମୋତେ ଯଦି ତମେ ବାହାଘର ପୂର୍ବରୁ ଟିକେ ସ୍କୋପ୍ ଦେଇଥାନ୍ତ, ମୁଁ ଆହୁରି କେତେ କ'ଣ କରିଥାନ୍ତି। ସ୍କୋପ୍ ଦିଆହେଲା ନା ଦିଦି, ସେତେବେଳେ ତ ଏତେ ସବୁ କଥା ନଥିଲା, କିଏ ଜାଣିଥିଲା ଏମିତି ସବୁ।
ହଁ, ସେଇଟା ବି।
ସେତେବେଳେ ତ ଝିଅ ଠିଆ ହେଲେ କାହିଁକି ଝିଅ ଏଠି ଠିଆ ହେଲା, କାହିଁକି ଝିଅ ସେଠି ବସିଲା।
ସେଇଟା ଗୋଟେ ଇଏ ନା।
କାରଣ ନାଗପୁରରେ ବି ଲୋକ ଦେଖୁଛନ୍ତି, ବାବା ଯୋଉଠି ରହୁଛନ୍ତି ସେଠି ବି ସେମାନେ ବାବାଙ୍କୁ ଖାଲି ରିକ୍ୱେଷ୍ଟ କରୁଛନ୍ତି, ଟିକେ ନମ୍ବର ଦିଅନ୍ତୁ, ଆମେ କଥା ହବୁ।
ଆଚ୍ଛା।
ମୋ ବାବା କହୁଛନ୍ତି ନା ନା, ମୋ ଝିଅ ନମ୍ବର ନେଇକି କାରଣ କରିଦେବ ବୋଲି। ସିଏ ଜମା ଭୟରେ ନମ୍ବର ଦଉନାହାନ୍ତି। ଆଉ ବେଳେବେଳେ କହୁଛନ୍ତି ସିଏ ମୋ ଝିଅ ନୁହଁ।
ଏ ମା,
ଅତ୍ୟଧିକ ଯୋଉମାନେ ଇରିଟେଟ୍ କରିକି ମାଗୁଛନ୍ତି, ସିଏ ମୋ ଝିଅ ନୁହଁ ମୋତେ କହୁଛନ୍ତି ଦିଦି।
ହଁ, ସିଏ ମୋ ଝିଅଟା।
ମୁଁ କହୁଛି ନାଇଁ, ସିଏ ମୋ ଝିଅ ନୁହଁ। ଓଡ଼ିଆ ବି ବହୁତ ରହୁଛନ୍ତି ନା। ଆଉ ଯୋଉମାନେ ମୋତେ ଛୋଟବେଳେ ସେଠି ଥିଲାବେଳେ ଦେଖିଥିଲେ, ସେମାନେ କହୁଛନ୍ତି ଲିଜା ଏତେ ଛୋଟବେଳେ, ହଁ, ଏମିତି ଏମିତି ଏତେ କଲର୍ ନଥିଲି।
ଛୋଟବେଳେ ଦେଖିଥିଲ? ଭଲ।
ତ ଏଇ ପର୍ଯ୍ୟନ୍ତ ଆପଣମାନେ ଯଦି ବ୍ଲଗ୍ରେ ଆସିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତ ମୁଁ ଆସିକି ଦେବ ଭାଇଙ୍କ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି। ଆଉ ମୁଁ ବେଶୀ ଆଜି ଖୁସି ହେଇଯାଇଥିଲି କି ମୋର ପୋଷ୍ଟର ସବୁଆଡ଼େ ଲଗା ହେଇଥିଲା। ଗୋଟେ ପୋଷ୍ଟର ଦେବ ଭାଇ କହିଲେ ଗୋଟେ ବଡ଼ ପୋଷ୍ଟର ଦିଦି ଲଗେଇଥିଲି, ଯେଉଁଟାକି କିଏ ନେଇଗଲେ। ତ ମୋତେ ବହୁତ ଖୁସି ଲାଗିଲା। Thank you so much. ଦିନେ ଏମିତି କେଉଁଠି ପୋଷ୍ଟର ହେବି ସେଇଟା ତ ଭାବିନଥିଲି, କାହା ପାଇଁ ମଡ଼େଲ୍ ହେବି ସେଇଟା ବି ଭାବିନଥିଲି। Thank you so much. ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆଜି ଏଇ ଜାଗାରେ ପହଞ୍ଚେଇ ଦେଇଛି ମୋତେ। ଆଉ ଏଇଠି ମୁଁ ଯେତେବେଳେ ପହଞ୍ଚେ ତ ମୋତେ ବହୁତ ବଢ଼ିଆ ଲାଗେ କାମ କରିବା ପାଇଁ। ଆଉ ମେକଅପ୍ ସରିବା ପର୍ଯ୍ୟନ୍ତ ବସିବା ପାଇଁ ତ ରେଷ୍ଟ ମିଳେ। ଆଉ ମେକଅପ୍ ବସିକି ନେବା ବି ବହୁତ କଷ୍ଟ କାମ, ସେଇଟା ଯେଉଁମାନେ କରନ୍ତି ସେ ଜାଣିଥିବେ। ଆଉ ଯିଏ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି ସେ ହେଲେ ରିତୁ, ଯାହାଙ୍କ ସହିତ ବି ମୁଁ କ୍ଲୋଜ୍ ବହୁତ। ମୁଁ ତ ଯେଉଁଠିକି ଯାଏ ମାହୋଲ କିଛି ଅଲଗା ପ୍ରକାର କରିଦିଏ, ସମସ୍ତଙ୍କ ସହିତ ବହୁତ ମିଶିଯାଏ, ତାକି ମିଳିମିଶିକି ଆମେ ସମସ୍ତେ କାମ କଲେ ନା କାମଟା ବହୁତ ସହଜ ହେଇଯିବ। କାହିଁକିନା ବହୁତ ଜଣ ଭିଡ଼ିଓ ଦେଖିକି ଭାବନ୍ତି ହଁ ଦିଦିଙ୍କ ଲାଇଫ୍ଟା ବହୁତ ବଢ଼ିଆ, ଗଲେ ମେକଅପ୍ ହେଲେ, ଫଟୋ ସୁଟ୍ କଲେ, ଭିଡ଼ିଓ ସୁଟ୍ କଲେ, ସବୁ କିଛି କଲେ ବହୁତ। ନାଇଁ ନାଇଁ, ସେମିତି ନାହିଁ। ଯିଏ ବି କାଗଜ କଲମ ଧରିକି ଲେଖୁଛି ତା ଜୀବନ ଯେମିତି କଷ୍ଟ, ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ କଷ୍ଟ। ହଁ, ଲାଇଫ୍ରେ ଦିନେ ବହୁତ ଦିନେ ହୋପ୍ ଥିଲା କି କେବେ ମୁଁ ମେକଅପ୍ ନେବି। ମୁଁ ସବୁବେଳେ ଭାବେ କେତେ ଟଙ୍କା ଖର୍ଚ୍ଚ କରିକି ମୁଁ ମେକଅପ୍ ନେବି, କିନ୍ତୁ ସତ କହୁଛି ଏବେ ମୋ ପାଇଁ ଏତେ ମେକଅପ୍ ସାରା ପ୍ରପୋଜାଲ୍ ଆସୁଛି କି ମୁଁ ଟାଇମ୍ ବାହାର କରିକି ନିଜେ ଯାଇପାରୁନି। ତେଣୁ ଯେତେବେଳେ ଆମେମାନେ ମନରୁ କିଛି ଜିନିଷ ଚାହିଁଥାଉ କରିବା ପାଇଁ ନା, ତ ଯଦି ସେଟାକୁ ଆମେ କରିବା ପାଇଁ ଇଚ୍ଛା ରଖୁ, ସେଇ ପ୍ରଚେଷ୍ଟା ରଖୁ, ନିହାତି ଆମମାନଙ୍କ ଦ୍ୱାରା ହୋଇଥାଏ।
ଆମମାନଙ୍କୁ ସେଇଟା ମିଳିଥାଏ। ତ ଆଜି ମୁଁ କେଉଁଠି ନା କେଉଁଠି ଇଚ୍ଛା ଥିଲା ଛୋଟବେଳୁ, ମେକଅପ୍ କ'ଣ ମୁଁ ଜାଣିନଥିଲି, ମେକଅପ୍ କେମିତି ହୁଏ, ମେକଅପ୍ କ'ଣ ଆପଣମାନେ ଜାଣିଛନ୍ତି, ଏମ୍ ଅକ୍ଷର ବି ମୋତେ ଜଣା ନାହିଁ। ଫିର୍ ବି ଭଗବାନଙ୍କ ଦୟାରୁ ଏତେ ସାରା ମୋତେ ମେକଅପ୍ର ସୁଯୋଗ ମିଳେ, ଯାହାକୁ ମୁଁ ପାଇକି ମଧ୍ୟ ବହୁତ ଖୁସି।
ହଉ ଭାଇ, ଏତିକି ଆଶୀର୍ବାଦ କର।
ଝିଅମାନେ।
ନାଇଁ ନାଇଁ, ତମ ଭଳିଆ କାଳିଆ ନ ହଉ।
କାଳିଆ ତ ମୁଁ ହେଇଯାଇଛି ତ।
ଖରା ଆମର ବି ମୋବାଇଲ।
ତାପରେ ସେଇଠି ହେୟାରର କ'ଣ କାମ ସରିଲା ପରେ ତାପରେ ରିତୁ ମୋର ଫେସ୍ରେ ସବୁ କ'ଣ କ'ଣ ତାଙ୍କ ସାର୍ ଯାହା ତାଙ୍କୁ ବତଉଛନ୍ତି ସେ କରିଦେଉଛନ୍ତି, ଆଉ ସେମାନେ ବି କାମ ବି ଶିଖିଗଲେଣି। ତ ସେଇଠି ଦେବ ଭାଇ ବସିକି ଗୋଟେ ଗୋଟେ କ'ଣ କହୁଛନ୍ତି, ସେ ତାଙ୍କର ସେଇ ହିସାବରେ ମୋର ଫେସ୍କୁ ସାଫ ସୁତୁରା କରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ବାକି ଆପଣମାନଙ୍କୁ କହି ରଖିବି, ଆଜି ଗୋଟେ ନୂଆ ଲୁକ୍ କ୍ରିଏଟ୍ ହେବ, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି coming soon video already upload ହେଇସାରିଛି, ଆପଣମାନେ ଦେଖିପାରିବେ, ଟିକେ ଝଲକ ଦେଖିବାକୁ ପାଇବେ। ୟାର ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଆସିଯିବ ଯେତେବେଳେ ଇନଷ୍ଟାଗ୍ରାମରେ ଫୁଲ୍ ଲୁକ୍ଟା ତାର ଅପଲୋଡ଼ ହେଇଯିବ, ତ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଆଣିଦେବି ଅଛି। ତ କେମିତି ତାର ଆଉଟଡୋର୍ ସୁଟ୍ ହେଇଥିଲା, କେମିତି କ'ଣ ଲୁକ୍ ହେଇଥିଲା, ତ ଦଶହରା ପାଇଁ ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ଲୁକ୍ଟା ଆସିବ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। କାହିଁକିନା ମୁଁ ବି ଏଇ ଲୁକ୍ରେ ବହୁତ ସାଟିସ୍ଫାଏଡ଼୍ ଅଛି, ବହୁତ ଖୁସି ଅଛୁ, ସମସ୍ତେ ଏକ୍ସାଇଟେଡ଼୍ ଅଛୁ ଲୁକ୍ଟା କେମିତି ଆସିବ। ଆଉ ବିଶେଷ କରି ଯେତେବେଳେ ମୋର କିଛି ମେକଅପ୍ ଚାଲିଥାଏ ନା, ଦେବ ଭାଇ ଆଉ ମୁଁ ଆମେ ବହୁତ ଟେନସନ୍ ଭିତରେ ମୁଁ ଥାଏ, ଆଉ ମୋ ଏକ୍ସପ୍ରେସନ୍ ଦେଖିକି ଦେବ ଭାଇ ମଧ୍ୟ ବହୁତ ଟେନସନ୍ ଥାନ୍ତି, ବାରମ୍ବାର ପଚାରିଥାନ୍ତି, ଦିଦି କିଛି ମାଇଣ୍ଡ କଲେ କି, କିଛି ପ୍ରୋବ୍ଲେମ୍ ହେଲା କି? କାହିଁକିନା ମୁଁ ବହୁତ ଡରିକି ଥାଏ, ମୋର ଲିପଷ୍ଟିକ୍ ନେଇକି ବହୁତ ମାନେ ଡାଉଟ୍ ଥାଏ କି କ'ଣ ହେବ କ'ଣ ନାହିଁ। କିନ୍ତୁ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ, ସତ କହୁଛି, ଫାଇନାଲ୍ ଲୁକ୍ ଯେତେବେଳେ ଆପଣମାନେ ୟୁଟ୍ୟୁବରେ ଦେଖିବେ, ଆପଣମାନେ ବିଶ୍ୱାସ କରିପାରିବେନି କି ଗୋଟେ ପୁଅ ପିଲା ବି ଏତେ ସୁନ୍ଦର ଆର୍ଟ କରିପାରେ। ଆଉ ଯେଉଁଟାକି ମୁଁ ମାନେ ବହୁତ ସାଟିସ୍ଫାଏଡ଼୍ କି ମୋତେ ଲାଗୁ ବି ନଥିଲା ମୁଁ ମେକଅପ୍ ନେଇଥିଲି, ମୋତେ ଅଲଗା ପ୍ରକାର କିଛି ଗୋଟେ ଫିଲ୍ ହେଉଥିଲା। ତ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, କାହିଁକିନା ଯେହେତୁ ଜଣଙ୍କ ପାଇଁ ଆମେ କାମ କରିବାକୁ ଯାଉ, ମୁଁ ବି ସେତିକି ଇଚ୍ଛା ରଖିଛି କି ମୁଁ କେମିତି ମୋର ବେଷ୍ଟ ଦେଇପାରିବି, ତାକି ସିଏ ମୋତେ ଯେଉଁ ହିସାବରେ ଡାକିଛନ୍ତି, ଯେଉଁଥିପାଇଁ ଡାକିଛନ୍ତି, ସେ ବି ସେଥିରୁ କିଛି ଫାଇଦା ପାଇପାରନ୍ତୁ। ତେଣୁ ଏମିତି ହେଇକି କିଛି କାମ ଚାଲିଛି। ତ ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।
ପୁରା ଶୀତ ସୁଟି ଦେଇଛି, କେତେ ସୁନ୍ଦର ଲାଗୁଛି। ବଢିଆ ହେଇଥିଲା ନା?
ତାପରେ ସେଇଠି ଆମେମାନେ ସମସ୍ତେ କଥା ହେଲୁ କି ବହୁତ ସାରା ପୁରୁଣା ଗୀତ ଶୁଣିବୁ। ତ ମୁଁ ମୋ ପସନ୍ଦର କିଛି ଗୀତ କହିଲି ଆଉ ଦେବ ଭାଇ ଲଗେଇଲେ, ଯେଉଁଟାକି ମୁଁ ଏନ୍ଜୟ କରୁଥିଲି। ତାକି ମୁଁ ଏନ୍ଜୟ ଏଇଥିପାଇଁ କରୁଥିଲି କି ମୁଁ ଯେମିତି ହସଖୁସିଆ ରହିବି ଆଉ ଫଟୋସୁଟ୍ ବେଳକୁ ଯେମିତି ଭଲସେ ଦେଇପାରିବି। କାହିଁକିନା ମେକଅପ୍ ନେଲାବେଳେ ଯେମିତି କହିଛି ଆପଣଙ୍କୁ, ବହୁତ ସାରା ଇଆଡ଼ୁ ସିଆଡ଼ୁ ଚିନ୍ତା କରେ, କାଳେ ମାଇଣ୍ଡ ଡିପ୍ରେସ୍ ହେଇଯିବ। ତ ସେଥିପାଇଁ ଦେବ ଭାଇ ପୁରା ତରତର ହେଇକି ଯାଇକି ଗୀତ ଲଗେଇଦେଲେ, କହିଲେ ଦିଦି ଏନ୍ଜୟ କର ଆଉ ମେକଅପ୍ ନିଅ। Thank you.
ଏଠି ଅଧା ମେକଅପ୍ ସରିଛି, ବର୍ତ୍ତମାନ ଲିପଷ୍ଟିକ୍ ଲାଗିନି। ଇଏ ହେଲା ଖାଇବା। ତ ଦେବ ଭାଇର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ସେ ଯେବେ ଆମେ ଆସୁ ଆମ ପାଇଁ ଘରେ ଏଇଠି ଖାଇବା ବନା ହୁଏ, ଆମେ ଖାଉ। ଚାଲନ୍ତୁ, ଆଳୁ ପୋଟଳ ତରକାରୀ, ଚିପ୍ସ, ଡାଲି, ଭାତ।
ମାନେ ଖାଇବ
ଫାଷ୍ଟ ଯେତେବେଳେ ଭାତ ଧୁଆ କେମିତି ଦେଖାଯାଉଥିଲା, କେତେ ଭାତ ଭଳିଆ।
ପୁଅର
ଆ ଧନ ଖୋଇଦେବି, ଆଇଲୁ। ପୁର ଆଣିଲାଣି। ରୋଷେଇ ଭାଇ କିଏ କରିଛି?
ତରକାରୀଟା ରିତୁ କରିଛି, ଡାଲି ଫାଲି ସବୁ ରୋନି କରିଛି।
ବଢ଼ିଆ ଲାଗୁଛି।
ହଁ ଦାଦା, ଜଟଣୀରେ ଅଛ? ଆଉ ମୁଁ ସକାଳୁ ଫୋନ କରିକି ଭାବୁଛି ମୋର ଆଜି ଦରକାର ଥିଲା। ହଁ ହଁ।
ତରକାରୀ ଏଥିରେ ଦେଇଦେଉଛି, ଖାଇବା ଅସୁବିଧା ହବ, ବୁଝିଲ?
କେତେ ଟଙ୍କା ଥିଲା?
ନାଇଁ, ତମ ଅସୁବିଧା ହବ ଏଠି ଥୋଇବା ପାଇଁ ଜାଗା ନାହିଁ।